ପିଲାମାନେ ଛୋଟ। That means ଆମେ କହିପାରିବା ଯେ କେଉଁ କେଉଁ ପୋଷକ ଗୁଡ଼ିକ ଯେଉଁଟାକି ପ୍ରାଣୀ ହୋଇପାରନ୍ତି କିମ୍ବା ଉଦ୍ଭିଦ ହୋଇପାରନ୍ତି, ସେମାନେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ନିଶ୍ଚିତ ଯେଉଁଟାକି ଛୋଟ, that means ଆମେ କହିପାରିବା ଯେ ପୋଟାସିୟମ୍ ହୋଇପାରେ, କ୍ୟାଲସିୟମ୍ ହୋଇପାରେ, ଫସ୍ଫରସ୍ ହେଇପାରେ, କାର୍ବନ ହେଇପାରେ, ନାଇଟ୍ରୋଜେନ୍ ହେଇପାରେ, ଅକ୍ସିଜେନ୍ ହେଇପାରେ, ଯେଉଁ ଗୁଡ଼ିକ ଆମକୁ କ'ଣ କରନ୍ତି, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, କିମ୍ବା ଆମେ କହିପାରିବା ଯେ ଯେଉଁଟାକି ବହୁତ ଛୋଟ ପରିମାଣର ପୋଷକ, ସେଗୁଡ଼ାକ କହିବା ଆମେ ସୂକ୍ଷ୍ମ ପୋଷକ। ସ୍ଥୂଳ ଯଦି କହିନେବା କ'ଣ, ସ୍ଥୂଳ ପୋଷକରେ ଆସିବ ହରି ଯେଉଁ ପୋଷକ ଗୁଡ଼ିକ ନିଶ୍ଚିତ ରୂପରେ ଗଛ କ'ଣ କରିଥାଏ, ତା'ର ଚେର ସାହାଯ୍ୟରେ କ'ଣ କରିଥାଏ ନା ଗଛ ମାଟିରୁ ଚେର ସାହାଯ୍ୟରେ ଶୋଷି କରି ନେଇଥାଏ ବା ସେ କ'ଣ କରିଥାଏ, ବିଭିନ୍ନ ପ୍ରକ୍ରିୟା ଦ୍ୱାରା ନିଜକୁ ଶରୀର ମଧ୍ୟକୁ ନେଇଥାଏ, ତାକୁ ଆମେ ସ୍ଥୂଳ ପୋଷକ କହିପାରିବା। ଯେଉଁଟାକି ଗଛକୁ ବା ବିଭିନ୍ନ ପ୍ରକାର ଉଦ୍ଭିଦକୁ କହିପାରିବ ସ୍ଥୂଳ ଆଉ ସୂକ୍ଷ୍ମ ପୋଷକ ଦରକାର ବୃଦ୍ଧି ପାଇଁ। କିନ୍ତୁ ବିଲୁପ୍ତ ଜାତି ବୋଲି ଆମେ ଯଦି କହିବା, ଯେଉଁ ଜାତି ଗୁଡ଼ିକ ପିଲାମାନେ ମନେ ରଖିବା, ଯେଉଁ ଜାତିର ପ୍ରାଣୀ ଗୁଡ଼ିକ ନିଶ୍ଚିତ ରୂପରେ କ'ଣ ହେଇଯାଇଛନ୍ତି, ଲୋପ ପାଇଯାଇଛନ୍ତି କ'ଣ ନା ଅନେକ ବର୍ଷ ପୂର୍ବେ। ମନେ ରଖିବା, ଯେଉଁ ଜାତିର ପ୍ରାଣୀମାନେ ଅନେକ ବର୍ଷ ପୂର୍ବେ ଲୋପ ପାଇଯାଇଛନ୍ତି, ସେଗୁଡ଼ିକ ଆଉ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଦେଖାଯାଉନାହାନ୍ତି କିମ୍ବା ଦୃଶ୍ୟମାନ ହେଉନାହାନ୍ତି, ସେମାନଙ୍କୁ ଆମେ କହିବା ବିଲୁପ୍ତ ଜାତି। ଉଦାହରଣ କହିନେବ ପିଲାମାନେ, ଡାଇନୋସର ଆସିବ ହରି ନିଶ୍ଚିତ ରୂପରେ। ତ 2 ମାର୍କିଆ ପ୍ରଶ୍ନଟି, 2 ମାର୍କିଆ ଯଦି ଉତ୍ତର ଆମେ ଲେଖିବା, କନଫର୍ମ 2 ମାର୍କିଆ ଆମେ 2ରୁ 2 ପାଇପାରିବା। ଯଦି ନିଶ୍ଚିତ ରୂପରେ କାହାର କ'ଣ ଡାଉଟ୍ ଥାଉଛି, ନିଶ୍ଚିତ ନୋଟ୍ ଆଣିକି ଲେଖିନେବ ସମସ୍ତେ ଉତ୍ତର ସେସନ୍ ଗୁଡ଼ିକ, ତାପରେ ସମସ୍ତେ କମେଣ୍ଟ ସେସନ୍ରେ ମେନସନ୍ କରିନେବ ନିଶ୍ଚିତ ଯଦି କାହାର କ'ଣ ଡାଉଟ୍ ରହୁଛି। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି। ପରବର୍ତ୍ତୀ ଆସିଲା ହାରି, ଉତ୍ତମ ଶକ୍ତିର ଉତ୍ସରେ କେଉଁ କେଉଁ ଗୁଣ ଥାଏ ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ସମ୍ବରଣ ନୀତି କ'ଣ ଆମେ ବୁଝେଇ ନେବା। ତ ଦେଖ, ମୁଁ କହିନେଉଛି ପିଲାମାନେ, ତ ଉତ୍ତମ ଶକ୍ତିର ଉତ୍ସରେ କେଉଁ କେଉଁ ଗୁଣ ରହିଥାଏ। ଯଦି ଗୋଟେ ଶକ୍ତିଟା ଉତ୍ତମ ଶକ୍ତି ହେଇଥିବ, ନିଶ୍ଚିତ ରୂପରେ ସେଠି ଆମେ ଶକ୍ତି ଅତ୍ୟଧିକ ମାତ୍ରାରେ ପାଇପାରୁଥିବା, ଅତି କମ ଖର୍ଚ୍ଚରେ ସେଠି ଅଧିକ ବ୍ୟୟବହୁଳ ଶକ୍ତି ପାଇପାରୁଥିବା, ସେ ଶକ୍ତିଟା ଆମକୁ ସୁଲଭ ଦରରେ ମିଳୁଥିବ, ନିଶ୍ଚିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ତାକୁ ଆମେ କାର୍ଯ୍ୟକ୍ଷମରେ ବ୍ୟବହାର କରିପାରୁଥିବା। ଆଉ କେଉଁ କେଉଁ ଗୁଣ ଥିବ ନା କମ୍ ଶକ୍ତି ବ୍ୟବହାର କରି ନିଶ୍ଚିତ ଆମେ ଅତ୍ୟଧିକ କାର୍ଯ୍ୟ କରିପାରୁଥିବା। ତ ମନେ ରଖିବା, ଉତ୍ତମ ଶକ୍ତିର ଉତ୍ସରେ ଯଦି ଆମର କିଛି ଏହିପରି ଗୁଣ ଥାଏ, ତାକୁ ଆମେ ନିଶ୍ଚିତ କହିପାରିବା ଯେ ଓରା ହେଉଛି ଗୋଟେ ଉତ୍ତମ ଶକ୍ତିର ଗୁଣ। ବୁଝିପାରିଲ? ତ ନିଶ୍ଚିତ ରୂପରେ ଏଠି ଉଦାହରଣ ମଧ୍ୟ ଲେଖିପାରିବ, କେଉଁ କେଉଁ ଶକ୍ତି ହେଉଛନ୍ତି ଉତ୍ତମ ଶକ୍ତି। ସୂର୍ଯ୍ୟର ଆଲୋକ ଗୋଟେ କହିପାରିବ, ପବନର ଶକ୍ତି ଗୋଟେ କହିପାରିବ, ଜୁଆରର ଶକ୍ତି ଗୋଟେ କହିପାରିବ। ବିଭିନ୍ନ ପ୍ରକାର ଶକ୍ତି ହେଉଛନ୍ତି ତୁମର ଉତ୍ତମ ଶକ୍ତିର ଉଦାହରଣ। ପରବର୍ତ୍ତୀ ଆସିଲା ହାରି, ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ସମ୍ବରଣ ନୀତି କ'ଣ ପିଲାମାନେ? ଦେଖ, ସମ୍ବରଣ ଯଦି ଆମେ କହିବା, ଗୋଟିଏ ପ୍ରାକୃତିକ ସମ୍ପଦକୁ କ'ଣ କରିବା, ଯେଉଁ ବ୍ୟବହାର କରିବା, ତାକୁ ଭବିଷ୍ୟତ ପାଇଁ କିଛି କ'ଣ କରିବା, ସଂରକ୍ଷଣ ରଖିବାକୁ ପଡ଼ିବ। ମନେ ରଖିବା, ତ ସଂରକ୍ଷଣ ମଧ୍ୟରେ ବ୍ୟବହାର କରିବା, ଯେପରିକି ଭବିଷ୍ୟତ ପିଢ଼ି ପାଇଁ ଆମର ସର୍ବଦା ସଂରକ୍ଷଣ ରୂପରେ ରହିବ, ବା ଯଦି ବ୍ୟବହାର କରିବା ତାକୁ ପୁନର୍ବାର ଆମେ ବ୍ୟବହାର କଲା ପରେ ମଧ୍ୟ ତାକୁ କ'ଣ କରିବା, ପୁଣି ଥରେ ବ୍ୟବହାର ଯୋଗ୍ୟ ଯଦି ଆମେ କରିପାରିବା, ତାକୁ ଆମେ ସମ୍ବରଣ ରୂପରେ ବ୍ୟବହାର କଲେ ବୋଲି କହିପାରିବା। ବୁଝିପାରିଲ? ତ ପ୍ରାକୃତିକ ସମ୍ପଦ ଯେତିକ ସବୁ ଅଛନ୍ତି, ନବୀକରଣ ଯୋଗ୍ୟ ହୁଅନ୍ତୁ କି ନବୀକରଣ ଅଯୋଗ୍ୟ ହୁଅନ୍ତୁ, ଆମେ କିଛି ବ୍ୟବହାର ତୁଲ୍ୟ କରିବା, ଯେଉଁଟାକି ଭବିଷ୍ୟତ ପାଇଁ ଆମର ବ୍ୟବହାର ପୁଣି ଥରେ ଆମେ କରିପାରିବା, ଯେଉଁଟାକି ପ୍ରାକୃତିକ ଗ୍ୟାସ୍ କୁହ, କୋଇଲା କୁହ, କାଠ କୁହ, ଯେପରିକି ଆମର ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ, ନିଶ୍ଚିତ ସେଗୁଡ଼ିକୁ ଆମେ ଯଦି ଭବିଷ୍ୟତ ପାଇଁ ଚେଷ୍ଟା କରିବା, ସମ୍ବରଣ ନୀତି ଦ୍ୱାରା ସଂରକ୍ଷଣ କରାଯାଇ ତାକୁ ବହୁତ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବା, ଯେଉଁଟାକି ଆମର ସରିବ ନାହିଁ। ତ ଆଶା କରୁଛି ନିଜେ ମଧ୍ୟ ନୋଟ୍ କାଢ଼ି ଭଲ ଭାବରେ ଲେଖିନେବ ଘରେ ବସିକି, ନିଶ୍ଚିତ ରୂପରେ କମେଣ୍ଟ ସେସନ୍ରେ ମେନସନ୍ କରିନେବ। ଟ୍ରାଏ କରାଯିବ ଯେ PDF ଗୁଡ଼ିକ ଯେପରିକି କ'ଣ କରାଯିବ, ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ। ଡେସ୍କ୍ରିପସନ୍ରେ ସମସ୍ତଙ୍କୁ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ସେଠି ଯାଇ ଜଏନ୍ ହେଇଯିବ ଟେଲିଗ୍ରାମରେ ସମସ୍ତେ। ପରବର୍ତ୍ତୀ 2 ମାର୍କିଆ ଆଉ ଆସିଲା ହାରି ପିଲାମାନେ କ'ଣ ତୁମର, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଦେଖ, ନବୀକରଣ ଅଯୋଗ୍ୟ ଯଦି କହିନେବ, ନିଶ୍ଚିତ ରୂପରେ ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କରିବା ସତ୍ତ୍ୱେ ସେଗୁଡ଼ିକ କ'ଣ ହୋଇଯାଏ ନା ପୂରଣ କରିପାରେ ନାହିଁ ବା ପୂରଣ କରିବା ପାଇଁ ବହୁତ ଶହ ଶହ ବର୍ଷ ଲାଗିଯାଏ, ତାକୁ ଆମେ କହିଲେ ନବୀକରଣ ଅଯୋଗ୍ୟ ସମ୍ବଳ ବା ପ୍ରାକୃତିକ ସମ୍ପଦ। ଉଦାହରଣ ପିଲାମାନେ କହିନେବା, କୋଇଲା ହେଇଯିବ, କାଠ ହେଇଯିବ, ପେଟ୍ରୋଲିୟମ ହେଇଯିବ, ଖଣିଜ ପଦାର୍ଥ ହେଇଯିବ। ସମସ୍ତେ କ୍ଲିୟର ହେଇଯାଇଥିବ ଆଶା କରୁଛି ପଏଣ୍ଟଟା। ବୁଝିପାରିଲ? ପରବର୍ତ୍ତୀ ଆସିଲା ହାରି କ'ଣ, ପରବର୍ତ୍ତୀ ଦେଇଛି କ'ଣ, H1N1 ଭୂତାଣୁର ସଂକ୍ରମଣ ସମ୍ବନ୍ଧରେ ଆମେ ଲେଖିବା ପିଲାମାନେ। ଏଇଟା ହେଉଛି ଭୂତାଣୁଟା ଗୋଟେ। ତ କି ଭୂତାଣୁଟା? ନିଶ୍ଚିତ ରୂପରେ ଏଇଟା ହେଉଛି ଗୋଟେ HIV corona ଭାଇରସର ଗୋଟେ ଭୂତାଣୁଟା, ଗୋଟେ ଟାଇପ୍ର। ତ ଏଇଟା ବିଷୟରେ ଆମେ ସଂକ୍ଷେପରେ ଲେଖିବାକୁ ପଡ଼ିବ। ତ H1N1, ତ ଆଶା କରୁଛି ଏଇଟା ଟିକେ ସମସ୍ତେ କ'ଣ କରିନେବେ, ବହିରୁ ନୋଟ୍ କାଢ଼ି ସମସ୍ତେ ଟିକେ ଦେଖିନେବ, କାହିଁକିନା କ୍ୱେଶ୍ଚିନ୍ଟା ପ୍ରୋଭାଇଡ଼ କରିଦିଆଯାଇଛି। ସେଇଟା ହେଉଛି ତୁମର ଗୁରୁତ୍ୱପୂର୍ଣ୍ଣ, ଆଉ କିଛି ନୁହଁ। ଉତ୍ତର ତ ସମସ୍ତେ ଘରେ ବସି ବି ଲେଖିନେବ, କାହିଁକିନା ତୁମମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଟାଇମ୍ ୱେଷ୍ଟ ନ ହେବା ପାଇଁ ଆମେ PDF ଆକାରରେ ତୁମମାନଙ୍କୁ ଉତ୍ତର ପ୍ରୋଭାଇଡ଼ କରିଦେଉଛୁ। କିନ୍ତୁ ଯଦି କୌଣସି ଉତ୍ତର ମଧ୍ୟ ରହିଗଲା, ନିଶ୍ଚିତ ଟ୍ରାଏ କରିବ ସମସ୍ତେ ଘରେ ବସିକି ଟିକେ କ'ଣ କରିଦେବା, ନିଶ୍ଚିତ ଉତ୍ତର କାଢ଼ି ପ୍ରସ୍ତୁତ ହୋଇଯିବା ପାଇଁ। ତ ପିଲାମାନେ, ଆଶା କରୁଛି ସମସ୍ତେ କ'ଣ କରାଯାଇଛି, ପ୍ରଶ୍ନ ଏବଂ ଉତ୍ତର ପ୍ରୋଭାଇଡ଼ କରିଦିଆଯାଇଛି। ନିଶ୍ଚିତ ରୂପରେ ଯଦି କିଛି ଅସୁବିଧା ଥାଏ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଅବଜେକ୍ଟିଭ ପାର୍ଟ ତୁମର ରହିଯାଇଛି, ନିଶ୍ଚିତ ଟ୍ରାଏ କରାଯିବ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ କରିବା ପାଇଁ। ତ ଯେପରିକି ସମସ୍ତେ କ'ଣ କରାଯାଉ ନା, ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ। ନୋଟିଫିକେସନ୍ ପିଲାମାନେ ଅନ୍ ରଖିଥିବ। ସମସ୍ତେ ସମସ୍ତଙ୍କ ଯେତେବେଳେ ପ୍ରୋଭାଇଡ଼ କରିଦିଆଯିବ ଭିଡ଼ିଓ ଗୁଡ଼ିକ ସମସ୍ତେ ଦେଖିପାରିବ, କିମ୍ବା ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଲିଙ୍କ ଗୁଡ଼ିକ ଭିଡ଼ିଓ ଗୁଡ଼ିକର ଯଥାଶୀଘ୍ର ପହଞ୍ଚି ଯାଉଛି ଏବଂ PDF ଆକାରରେ ନିଶ୍ଚିତ ସେଠି ସମସ୍ତ ନୋଟ୍ ଗୁଡ଼ିକ ମିଳିଯାଉଛି। ଆଶା କରୁଛି ସମସ୍ତେ ଭଲରେ ପ୍ରସ୍ତୁତ ହୋଇ କାଲିକି ଭଲରେ ଏକ୍ଜାମ୍ ଦେବେ ଯେପରି। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।